ଆୟୁଷ୍ମାନ କାର୍ଡକୁ ଧରି ହନ୍ତସନ୍ତ ରୋଗୀ ବୁଲୁଛନ୍ତି ଏ ହସପିଟାଲରୁ ସେ ହସପିଟାଲ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁର ଡି ଶୁଭରାଜଙ୍କ ପତ୍ନୀ ପଦ୍ମିନୀ। ଗଲା 8 ମାସ ହେଲା ସ୍ୱାସ୍ଥ୍ୟ ଭଲ ନାହିଁ, ଅନବରତ ଋତୁସ୍ରାବ ହେଉଛି। ଚିକିତ୍ସା ପାଇଁ ପଡ଼ୋଶୀ ଛତିଶଗଡ଼ର ଜଗଦଲପୁର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଖର୍ଚ୍ଚାନ୍ତ ହୋଇଛନ୍ତି। ଆୟୁଷ୍ମାନ କାର୍ଡ ଆକ୍ଟିଭ୍ ନଥିବା ଯୋଗୁଁ ଅସ୍ତ୍ରୋପଚାର କରିପାରୁନାହାନ୍ତି। ପୂର୍ବରୁ ପଦ୍ମିନୀ ଶୁଭରାଜଙ୍କର ବିଏସ୍କେୱାଇ କାର୍ଡ ଥିଲା, ହେଲେ ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ବଦଳି ହୋଇପାରୁନାହିଁ, ଯାହାଫଳରେ ସମସ୍ୟା ହେଉଛି। ସମାନ ଅଭିଯୋଗ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଦୋରା ଗାଁର ଡମ୍ବରୁଧର ପୂଜାରୀଙ୍କର। କର୍କଟ ରୋଗରେ ପୀଡ଼ିତ ଡମ୍ବରୁଧର ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆୟୁଷ୍ମାନ କାର୍ଡ କାମ ନ ଦେବାରୁ 70,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ କୌଣସି ଉପାୟ ନ ପାଇ ଘରକୁ ଫେରିଲେ। କିଛି ଦିନ ପରେ ଡମ୍ବରୁଙ୍କର ଦେହାନ୍ତ ହୋଇଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସାନ ପୁଅ। ସେହିପରି ଛତିଶଗଡ଼ରେ ଆୟୁଷ୍ମାନ କାର୍ଡ କାମ କରୁନଥିବାରୁ ମେଡିକାଲ ଫେରାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଉମରକୋଟର ବରିଷ୍ଠ ନାଗରିକ ଦ୍ରୌପଦୀ ତ୍ରିପାଠୀ। ପାରାଲିସିସ୍ ରୋଗରେ ଆକ୍ରାନ୍ତ ଦ୍ରୌପଦୀ ଚିକିତ୍ସା ଅବହେଳାରୁ ଏବେ ଶଯ୍ୟାଶାୟୀ।
ନା, ବିଏସ୍ କାର୍ଡ଼ ଥିଲା ଆଜ୍ଞା। ଆମର ଯେଉଁ ଇଏ ମିଶା ଆୟୁଷ୍ମାନ କାର୍ଡ଼ ମିଶା ଆସୁଛି ଆଜ୍ଞା। ବିଏସ୍ କାର୍ଡ଼ ମିଶା କାମ କରୁନି, ଆୟୁଷ୍ମାନ କାର୍ଡ଼ ମିଶା କାମ କଲା ନାହିଁ ଆଜ୍ଞା। ଆମର ଯେଉଁ ମିସେସ୍ରୁ ବଡ଼ ବହୁତ ଇଏରେ ଅଛନ୍ତି ଆଜ୍ଞା, ବେମାର। ମେଲ୍ ପକା ହେଇଛି, ସବୁ କରାହେଇଛି ବୋଲେ ମେଡ଼ିକାଲ ବାଲା ମିଶା କହିଲେ ଆଜ୍ଞା, ମାତ୍ର କିଛି କରିନାହାନ୍ତି ଆଜ୍ଞା। ଆଜିକି ଗୁଲେ 8 ମାସ ହେଇଗଲା ଆଜ୍ଞା, ମୁଁ ପୁରା ହଇରାଣରେ ବୁଲୁଛି ଆଜ୍ଞା।
ବାପାକୁ କ୍ୟାନ୍ସର ହେଇଥିବାରୁ ଆମେ ଶ୍ରୀକାକୁଲମ ହସ୍ପିଟାଲକୁ ନେଇଥିଲୁ, ହେଲେ ସେଠି ଆୟୁଷ୍ମାନ କାର୍ଡ଼ ଲାଗୁ ହେଲା ନାହିଁ। ସେଥିପାଇଁ ଆମେ ଘରକୁ ଆଣିଲୁ, ଘରେ ରଖିଲୁ। ସେଠୁ ବାପା ଖରାପ ହେଇଗଲେ।
ସେ କାର୍ଡ ନେଇକି ଆମେ ଯାଇଥିଲୁ ରାୟପୁରରେ ରାମକୃଷ୍ଣ କେୟାର ହସ୍ପିଟାଲ, ରାୟପୁର, ଛତିଶଗଡ଼ରେ। ସେଇଠି ପ୍ରଥମେ ସେମାନେ ହେଉଛି କାର୍ଡ କଥା ଆମେ କିଛି ଜାଣିନଥିଲୁ, ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଯେତେବେଳେ ସେମାନେ କାର୍ଡ କଥା ଶୁଣିଲେ, ସେମାନେ ମନା କରିଦେଲେ ସେମାନେ। ତାପରେ ଆମେ ଆୟୁଷ୍ମାନ କାର୍ଡର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠି କମ୍ପ୍ଲେନ୍ ବି ଦେଲୁ। ସେମାନେ କହିଲେ, ହଉ ଠିକ୍ ଅଛି, ଆପଣଙ୍କର କମ୍ପ୍ଲେନ୍ଟା ଆମେ ରେଜିଷ୍ଟର କରିଦେଉଛୁ, ସେତିକି ଖାଲି। କିନ୍ତୁ ଆମେ ହାରାସ ହେଲୁ, ଆମକୁ କିଛି ଟ୍ରିଟମେଣ୍ଟ ହେଇପାରିଲାନି ସେଠି। ଆମେ ପେମେଣ୍ଟ ଦେଇକି ଟ୍ରିଟମେଣ୍ଟ କରୁଛୁ।
ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ନେଇ ସମସ୍ତ ସମସ୍ୟାର ସମାଧାନ ଆସନ୍ତା 3 ଦିନ ଭିତରେ ହୋଇଯିବ। ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ABPMJY ଏବଂ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ABDM ସମ୍ପର୍କରେ 2 ଦିନିଆ ଚିନ୍ତନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଯୋଜନାର କାର୍ଯ୍ୟାନ୍ୱୟନ, କାର୍ଡ ତିଆରି ପ୍ରକ୍ରିୟା ଏବଂ ଡିଜିଟାଲ ସୁବିଧା ନେଇ ଆଲୋଚନା କରାଯାଇଛି। ଶିବିରରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ଯୋଗ୍ୟ ଲାଭାର୍ଥୀମାନଙ୍କର ଏପର୍ଯ୍ୟନ୍ତ କାର୍ଡ ହୋଇନାହିଁ, ସେମାନେ ଡିଜିଟାଲ ମାଧ୍ୟମରେ ନିଜ ତଥ୍ୟ ଦେଖିପାରିବେ ଏବଂ ଆବେଦନର ସ୍ଥିତି ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତ ସମ୍ପର୍କିତ ସମସ୍ତ ଡାଟା ଓଡ଼ିଆ ଭାଷାରେ ଉପଲବ୍ଧ ହେବ, ଯାହାଫଳରେ ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଏବଂ ସୁବିଧା ନେବା ଅଧିକ ସହଜ ହେବ।
ଏଥିରେ ଯାହା ବି ଇସ୍ୟୁଜ୍ ଅଛି, ତାକୁ ଏ 3 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିବୁ। ଏବଂ ଆଜି ଆମର ତିନିଟା MOU sign ହେଇଛି, Indian Institute of Science Bangalore ଏବଂ ଭାସିନୀ ଗୋଟେ ସହିତ, ଯେ ଆଗାମୀ ଦିନରେ ଆମେ ଓଡ଼ିଆରେ ଆୟୁଷ୍ମାନ ଭାରତ ମିଶନର ଯେଉଁ କନଭରସେସନ୍, ତାକୁ ନିଜ ନିଜ ଭାଷାରେ, ନିଜର ରିଜନାଲ୍ ଷ୍ଟେଟ୍ ଭାଷାରେ ହେଇପାରିବ।
ଝରିଗାଁରୁ ତ୍ରିନାଥ ଧରୁଆ, ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, ଉମରକୋଟରୁ ସନ୍ତୋଷ ଶତପଥୀ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।